କାରଣ କେବେ ବି ସୁଦ୍ଧା ସେ ଆଡ଼ମ୍ବରପୂର୍ଣ୍ଣ ହେଇନି କି କେବେ ବି ଜନ୍ମଦିନ ପାଳନ୍ତି ନାହିଁ। ଆମେ ବିଜୁ ଜନତା ଦଳ ଚିରାଚରିତ ଢଙ୍ଗରେ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ଏବଂ ଯେଉଁମାନେ ଅଛନ୍ତି କୁଷ୍ଠରୋଗୀ ହୁଅନ୍ତୁ କିମ୍ବା ମେଡ଼ିକାଲରେ ଯେଉଁମାନେ ଇଏ ଅଛନ୍ତି, ସେମାନେ ଟିକେ ଫଳ ବଣ୍ଟା ହେବ। ଯେଉଁମାନେ କୁଷ୍ଠରୋଗୀ ଅଛନ୍ତି ସେମାନଙ୍କ ପାଖକୁ ଯାଇକରି ଲେପ୍ରୋସି ପେସେଣ୍ଟମାନଙ୍କୁ ମଧ୍ୟ ଯାଇକି ଦିଆଯାଏ, ସେମାନେ ମଧ୍ୟ ଟିକେ ଖାଦ୍ୟ ବଣ୍ଟନ କରାଯାଏ। ତେଣୁକରି ଯେକୌଣସି କାର୍ଯ୍ୟକ୍ରମ କରାଯାଏ ସମାଜ ସେବା ପାଇଁ କରାଯିବ ଏବଂ ନିରାଡ଼ମ୍ବର ପାଳନ ହେବ। ଏବଂ ସେଟାକୁ ସବୁବେଳେ ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଜନ୍ମଦିନଟାକୁ କିଛି କେତେବେଳେ ଗୁରୁତ୍ୱ ଦିଅନ୍ତି ନାହିଁ, ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଯେ ପବ୍ଲିକ ଲୋକମାନଙ୍କ ପାଇଁ ଏବଂ ସମାଜରେ ଯେଉଁ ଲୋକମାନେ ଅବହେଳିତରେ ଅଛନ୍ତି ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ, ଏବଂ ସବୁବେଳେ ଲୋକମାନଙ୍କ ସହିତ ରହିକି ସିଏ ତାଙ୍କର ଜୀବନଟାକୁ ବିତେଇଛନ୍ତି ଏବଂ ଜନ୍ମଦିନଟାକୁ ଉତ୍ସର୍ଗିତ ସବୁ ଲୋକମାନଙ୍କ ପାଇଁ ମଧ୍ୟ ସିଏ କରନ୍ତି। କାରଣ ସବୁବେଳେ ଥାଏ ଆଶା ଯେ ମଧ୍ୟ ସବୁବେଳେ ମଧ୍ୟ ସେଇଭଳିଆ ସିଏ ତାଙ୍କର ହେଇଥାଏ। କାରଣ ସିଏ ଏଭଳିଆ ଗୋଟେ ଫିଗର ହେଇଛନ୍ତି, ଓଡ଼ିଶାରେ ଯେତେ ଲୋକ ଅଛନ୍ତି ମଧ୍ୟ ମୁଁ ଭାବୁଛି ସମସ୍ତଙ୍କ ହୃଦୟକୁ ସେ ଜିଣି ପାରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେତେବେଳେ ସେ ପଦାରୁ ବାହାରୁଛନ୍ତି, ନବୀନଙ୍କର ଏତେ କ୍ରେଜ୍ ରହିଛି, ମାନେ ଏମିତି ବୋଧେ କୌଣସି ନେତାଙ୍କର 25 ବର୍ଷ ପରେ ନବୀନଙ୍କୁ ଯେମିତି ଲୋକ ଦେଖିଲେ ମାନେ ଏକଦମ ଇଏ ହେଇଯାଉଛନ୍ତି ଯେ ମାନେ ନିଜର ଆତ୍ମୀୟତା ଏତେ ଥାଏ ଯେ ଲୋକ ନିଜର ଭଳିଆ ତାଙ୍କୁ ମଧ୍ୟ ଇଏ କରୁଛନ୍ତି ଯେ ମୋ ପରିବାର ଜଣେ ଲୋକ କିଏ ଆସିଲା ବୋଲି। ଆମେ ଏବେ ଦେଖୁଥିଲୁ ଯେଉଁ ପୂଜା ପର୍ବପର୍ବାଣି ଯେଉଁ ଯାଉଛନ୍ତି, ସେଠି ଲୋକମାନେ କି ଆତ୍ମୀୟତା ଯେ କି ଭାବାତ୍ପନ୍ନ ଅଛି, ନବୀନଙ୍କୁ ଦେଖିଲେ ମାନେ ନିଜର ପରିବାର ଭଳିଆ କାନ୍ଦି ପକାଉଛନ୍ତି ଆଉ ଗଦଗଦ ହେଇକି ନବୀନ ବାବୁଙ୍କୁ ମଧ୍ୟ ମାନେ ଇଏ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଆମେ ଆପଣଙ୍କୁ ହରେଇଛୁ ବୋଲି, ମାନେ ଏଇ ଯେଉଁ ଭୋଟରେ ଆମେ ଆସିଲେନି, ଆପଣ ପୁଣି ମୁଖ୍ୟମନ୍ତ୍ରୀ ହେଲେନି, ସମସ୍ତେ ମଧ୍ୟ ହେଉଛନ୍ତି। ଆଉ ସବୁ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ହେଇଛି, ସେ ଯୋଜନା ଗୁଡ଼ାକ ସେ ମନେ ପକାଉଛନ୍ତି। କାରଣ ସେ ଉପକୃତ ସବୁଠୁ ଯଦି ଭଲ ଯୋଜନା ଭିତରେ ହେଇଥିବ ତାହେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲାଣି। କାରଣ ଯିଏ ଟିକେ ମେଡ଼ିକାଲ ଯାଉଛି ଗୋଟେ ଗରିବ ଲୋକଟିଏ, ମାନେ ସେ ତାର ଆଶ୍ୱାସନା ପାଉଛି ଏବଂ ତାପରେ ଭଗବାନ ପ୍ରାର୍ଥନା କରୁଛି ନବୀନଙ୍କୁ ସବୁବେଳେ ଦୀର୍ଘାୟୁ କରିଥାନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ ଯୋଜନା। ତାପରେ ତ ଆହୁରି ଏଇ ଟଙ୍କିକିଆ ଚାଉଳ କୁହନ୍ତୁ, ଆଉ ଇତିହାସ କଲେ ତ ଯେଉଁ ଆପଣଙ୍କର LRC ଦେଇକି ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଦେଇକି ସିଏ ମଧ୍ୟ ଇତିହାସ କରିଛନ୍ତି। ଏବଂ ବସ୍ତି ଭିତରେ ଗୋଟେ ମଣିଷଟେ ସାଧାରଣ ଲୋକ ଯେମିତି ଜୀବନଯାପନ କରିବ, ବସ୍ତି ବାସିନ୍ଦା ମଧ୍ୟ ସେମିତି ଜୀବନଯାପନ କରିବ। ରାସ୍ତା ହଉ, ଡ୍ରେନ୍ ହଉ, ପାଣି ହଉ, ଇଲେକ୍ଟ୍ରିକ୍ ହଉ, ପାର୍କ ହଉ, ଗୋଟେ ଭଲ ଆପଣଙ୍କର ଦେଖିବେ ଟଏଲେଟ୍ର ମଧ୍ୟ ଭଲ ଇଏ ପାଇଁ, ସ୍ୱଚ୍ଛ ହେବା ପାଇଁ ମଧ୍ୟ ତା ପାଇଁ ମଧ୍ୟ ହଉ, ଏସବୁ ଜିନିଷ କେବେ ଦେଖିନଥିଲେ ସ୍ୱପ୍ନରେ, ତାକୁ ଆଜି ନବୀନ ବାବୁ କରିକି ସ୍ୱପ୍ନଟାକୁ ସାକାର କରିଛନ୍ତି। ତେଣୁକରି ନବୀନ ବାବୁ ସବୁବେଳେ ମାନେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ସିଏ ତାଙ୍କ ପାଖରେ କେହି ନାହାନ୍ତି ନେତା ତାଙ୍କ ସହିତ ଇଏ କରିବା ପାଇଁ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏବଂ ସେ ଇତିହାସ ରଚି ଯାଇଛନ୍ତି। ଏ ଇତିହାସଟା ସବୁବେଳେ ମନେ ପକାଇବ ବର୍ତ୍ତମାନର ପିଢ଼ି, ଆଗାମୀ ପିଢ଼ି ସମସ୍ତେ ରହିବେ ଯେ ଓଡ଼ିଶା ଯଦି ଆଜି ଅର୍ଥନୈତିକ କ୍ଷେତ୍ରରେ ଯଦି ଥିଲା ୱିକର ସେକ୍ସନ୍ ଥିଲା, ଆଜି ନବୀନ ବାବୁ ତାକୁ ଷ୍ଟ୍ରେନ୍ଥେନ୍ କରିଛନ୍ତି। ଆଉ ଆପଣ 90 ଭାଗ ନେଇଯାଇଥିଲା, ଆଉ 10 ଭାଗ ନବୀନ ବାବୁ ଏଥିରେ ମଧ୍ୟ କରିକି one of the best state now in India ମଧ୍ୟ ହେଇଥାନ୍ତା ଆମ ରାଜ୍ୟ। ତେଣୁକରି ନବୀନ ବାବୁ, ତେଣୁକରି ଆମେ ତାଙ୍କ ବାବଦରେ ଯେତିକି ଜାଣିଛୁ, ଯେତିକି କରିଛୁ, କିନ୍ତୁ ଆମେ ବି ମଧ୍ୟ from my core of heart ତାଙ୍କ ଭଳିଆ ନେତା, ତାଙ୍କ ଭଳିଆ ଆଦର୍ଶ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟକର। ଭଗବାନ ପରେ ପ୍ରାର୍ଥନା କରିବି ତାଙ୍କ ଜନ୍ମଦିନ ଏମିତି ସବୁ ବର୍ଷ ଆସୁଥାଉ, ସେ ଆମ ସହିତ ଏମିତି ରହିଥାନ୍ତୁ। ଆଉ ତାଙ୍କ ଭଳିଆ ନେତା ଆମେ ମଧ୍ୟ କେବେ ବି ସୁଦ୍ଧା ପାଇନୁ କି ପାଇନୁ। ଆଉ ଆମ ଆଦର୍ଶ, ଆଉ ଆମେ ସବୁବେଳେ ତାଙ୍କୁ ନେଇକି ହିଁ ଆମ ରାଜନୈତିକ କ୍ୟାରିୟର ମଧ୍ୟ ଗଢ଼ି ଉଠିବ।